ରାତି ଅଧରେ ବନ ବିଭାଗର ବଡ଼ ଧରଣର ଚଢ଼ାଉ। କିଟିମିଟି ଅନ୍ଧାର ରାତିରେ ସବୁ କାରନାମା ଧରି ପକାଇଲେ। ଏବେ ଗାମୁଛାରେ ଦୁଇ ଯୁବକ ଲୁଚାଉଛନ୍ତି ମୁହଁ। ବନ ବିଭାଗ ହାତରେ ଲାଗିଛି 25ଟି କାଠଶାଳ। ହଁ ଆଜ୍ଞା, ଗୁଡାରୀ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ରେଞ୍ଜର ଦିଲୀପ କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଗୁଡାରୀ ବନାଞ୍ଚଳ ହରିଶ୍ଚନ୍ଦ୍ର ଦୋରାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ସାମିଲ ହୋଇଥିଲେ ବନରକ୍ଷୀ ଗୁରୁପ୍ରସାଦ ପାତ୍ର, ସୀମାଞ୍ଚଳ ପଟ୍ଟନାୟକ ଓ ଆର୍ପି ସିଇଏ। ଏହି ଛକରେ ଛକି ବସିଥିଲେ। ରାତିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ କଦମା ଲଦିଗୁଡ଼ା ପଟୁ ଏକ ଧଳା ରଙ୍ଗର କାର୍, ଯାହାର ନମ୍ବର ହେଉଛି OD 33 ZD 8140 ବିଶିଷ୍ଟ ନମ୍ବର ଗାଡ଼ିଟି ଦ୍ରୁତ ଗତିରେ ଆସୁଥିବା ଦେଖି ସନ୍ଦେହ ହୋଇଥିଲା। ଏହାପରେ ଗାଡ଼ିର ପିଛା କରି ଶେଷରେ ଗାଡ଼ିକୁ କାବୁ କରିଛନ୍ତି ବନ ବିଭାଗ।
ଆମର ସବୁଦିନିଆ ଭଳି ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ଗୁଡ଼ାରୀ ରେଞ୍ଜ ଷ୍ଟାଫଙ୍କ ଦ୍ୱାରା ଆମର କାରାସିଂ ଛକ ପାଖରେ ଗୋଟେ ଗାଡ଼ି ଜୋରରେ ଯିବାର, ପଦ୍ମପୁର ଆଡ଼କୁ ଯିବାର ଆମେ ଦେଖିଲୁ ଏବଂ ସନ୍ଦେହ ଭାବରେ ସେ ଗାଡ଼ିକି ଚେକ୍ କଲା ପରେ ଜଣାପଡ଼ିଲା ଯେ ସେ ଗାଡ଼ିରେ 25ଟା ଶାଳ ସାଇଜ୍ ରହିଥିଲା, ଯାହାର ମେଜରମେଣ୍ଟ କଲା ପରେ ଜଣାପଡ଼ିଲା ଯେ 1.367 cubic metre। ଆଉ ସେ ଦୁଇ ଜଣ ଆସାମୀକି ଆମେ ସେଠି ଧରିଛୁ।
ଗାଡ଼ିକୁ କାବୁ କରିବା ପରେ ତଦନ୍ତ ପରେ ଗାଡ଼ି ଯାଞ୍ଚ ବେଳେ 25 ଗୋଟି ସାଇଜିଆ ଶାଳ କାଠ ଜବତ ହୋଇଛି। ଏହା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବନ ବିଭାଗ ହାତରେ ଡ୍ରାଇଭର ସହ ଗାଡ଼ି ମାଲିକଙ୍କୁ ବନ ବିଭାଗ କାବୁ କରିଛି। ତେବେ ଦୁହେଁଙ୍କ ନାଁ ହେଉଛି ଜୟନ୍ତ ପଳାକା, ଯାହାଙ୍କର ବୟସ ହେଉଛି 41 ବର୍ଷ ଓ ସାହେବ, ଯାହାଙ୍କର ବୟସ ହେଉଛି 27 ବର୍ଷ। ଉଭୟଙ୍କ ଗାଁ ସାକାରାବାଜୁ ହୋଇଥିବା ଜଣାପଡ଼ିଛି। ଦୁଇ ଆସାମୀଙ୍କୁ ଗୁଡାରୀ ବନ ବିଭାଗ ତରଫରୁ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏଭଳି ସୂଚନା ଦେଇଛନ୍ତି ଗୁଡାରୀ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର ପଟ୍ଟନାୟକ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।